ଗୁରୁପ୍ରିୟା ସେତୁ ବିକାଶର ସେତୁ, ଏଥିରେ ଦ୍ୱନ୍ଦ୍ୱ ନାହିଁ, ପ୍ରଶ୍ନ ବି ଉଠୁନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ସ୍ୱାଭିମାନ ଅଞ୍ଚଳରେ କିଭଳି ପହଞ୍ଚିବ ବିକାଶ? ସେତୁର ଗୋଟିଏ ପାର୍ଶ୍ୱ ବିକାଶ ଦେଖିବା ଆରମ୍ଭ କରିଥିବା ବେଳେ ଆଉ ଏକ ପାର୍ଶ୍ୱ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବର୍ଷା ଦିନେ ପୁରା ଦୟନୀୟ ଅବସ୍ଥା। ଯେଉଁ ଅଞ୍ଚଳରେ ପହଞ୍ଚିଥିଲୁ ଆମେ, ଆସନ୍ତୁ ଦେଖିବା ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ା ପଞ୍ଚାୟତରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୁରୁପ୍ରିୟା ସେତୁ ବଦଳାଇବ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ। କିନ୍ତୁ ସତରେ କଣ ଏହା ବାସ୍ତବରେ ସମ୍ଭବ ହୋଇପାରିବ? କାହିଁକି ଏଭଳି ଆଶଙ୍କା? ଏ ଭିଜୁଆଲ ହେଉଛି ତାର ପ୍ରମାଣ। ଟିକେ ବର୍ଷା ହେଲେ ପାହାଡ଼ି ନଈ ଏମିତି ରାସ୍ତାକୁ ମାଡ଼ି ଆସେ। ରାସ୍ତା ଉପରେ ଛୁଟେ ଅଣ୍ଟାଏ ଉଚ୍ଚର ପାଣି। ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ା ପଞ୍ଚାୟତକୁ ଗଲେ ବର୍ଷା ଦିନେ ଏଭଳି ଉଛୁଳା ପାଣିର ସାମ୍ନା କରିବାକୁ ପଡ଼େ, ଯାହା ଆମେ କରିଥିଲୁ। ଏହା ହେଉଛି ପାଲେମ ନଦୀର ଦୃଶ୍ୟ। ବର୍ଷା ହେଲେ ପାଲେମ ନଦୀ ଏମିତି ଭାବେ ଫୁଲି ଉଠେ, ନଦୀ ପାର ହେବା ବଡ଼ ବିପଜ୍ଜନକ ହୋଇଯାଏ। ପାଦ ଖସିଗଲେ ପ୍ରାଣ ଯିବାର ଭୟ।
ଗୁରୁପ୍ରିୟା ଉପରେ ଗଡ଼ିଲା ଗାଡ଼ି। 40 ବର୍ଷର ସ୍ୱପ୍ନ ପୂରଣ ହେଲା, ଲୋକ ଉପକୃତ ହେଲେ। ହେଲେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରାଲେଗଡ଼ା ପଞ୍ଚାୟତ।
ଏହା ହିଁ ହେଉଛି ସ୍ୱାଭିମାନ ଅଞ୍ଚଳର ଅସଲ ଚିତ୍ର ଆଉ ରାଲେଗଡ଼ା ପଞ୍ଚାୟତବାସୀଙ୍କ ଅସଲ ଦୁର୍ଦ୍ଦଶା। ପାଲେମ ନଦୀ ପାର ହୋଇଗଲେ ଯେ ରାଲେଗଡ଼ା ପଞ୍ଚାୟତରେ ପହଞ୍ଚିଯିବେ ତାହା ଭାବିବା ମୁସ୍କିଲ। ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ରାସ୍ତା ଏତେ ଦୁର୍ଗମ ଯେ ତାକୁ ଭେଦ କରିବା ବି ମୁସ୍କିଲ। ଆମେ ପ୍ରୟାସ କରି ପହଞ୍ଚି ପାରିନଥିଲୁ, ଅଧା ବାଟରୁ ଫେରିଲୁ।
ବର୍ଷା ଦିନରେ ରାଲେଗଡ଼ା ପଞ୍ଚାୟତ ଲୋକେ କିଭଳି ଅଛନ୍ତି, ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ ଆମେ ଯିବା ପାଇଁ ଚେଷ୍ଟା କରିଥିଲୁ ରାଲେଗଡ଼ା, କିନ୍ତୁ ପାଲେମ ନଦୀରେ ପାଣି ଏତେ ଜୋର ଥିଲା ଯେ ଆମେ ଅଧା ବାଟରୁ ଫେରିବା ପାଇଁ ବାଧ୍ୟ ହୋଇଥିଲୁ।
ପାଲେମ ନଦୀରେ ଏକ ଝୁଲା ପୋଲ ଅଧପନ୍ତରିଆ ହୋଇପଡ଼ିଛି। 2014ରେ ଏ ପୋଲ ପାଇଁ ହୋଇଥିଲା ଟେଣ୍ଡର। ପ୍ରକଳ୍ପ କାମ ହାତକୁ ନେଇଥିଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ। କିନ୍ତୁ ପୋଲ ନିର୍ମାଣ ହେବ ହେବ ବୋଲି ଲାଗିଗଲା 2 ବର୍ଷ। 2016ରୁ ଏପର୍ଯ୍ୟନ୍ତ ନିର୍ମାଣ ହୋଇଛି କେବଳ 2ଟି ସିମେଣ୍ଟ ପିଲାର।
ଗୁରୁପ୍ରିୟା ସେତୁ ହେଇଗଲା ଆଜ୍ଞା, ତାଙ୍କର ଯେଉଁ ଦୁଇଟା ପଞ୍ଚାୟତର ବଡ଼ପଡ଼ା ପଞ୍ଚାୟତ ଆଉ ଫାପରମେଡ଼ା ପଞ୍ଚାୟତର ସୁବିଧା ପାଇଁ ଯାଇଛି। କିନ୍ତୁ ଇଆଡ଼େ ବି ଦୁଇଟା ପଞ୍ଚାୟତ ଅଛି, ରାଲାଗଡ଼ା ପଞ୍ଚାୟତ ଆଉ ଦୋଳିପୁଟ ପଞ୍ଚାୟତ ଦୁଇଟା ରହିଯାଇଛି। କିନ୍ତୁ ୟାର ଗମନାଗମନ ପାଇଁ କିଛି ସୁବିଧା ନଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଲେଗଡ଼ାର ଝୁଲା ପୋଲ ନିର୍ମାଣ ହେଲେ ସାରୁକୁ ବନ୍ଧ, ପଲଙ୍ଗରାୟ, ଟେଚଫଦର, ଚିନ୍ତେଇଡୁଲି ଓ ଦିଗଜାନବାଇ ଭଳି 30 ଖଣ୍ଡ ଗାଁକୁ ଖୋଲିବ ବାଟ। ଏଥିସହ ଧୂଳିପୁଟ ପଞ୍ଚାୟତର କିଛି ଗାଁ ଲୋକ ବି ସହଜରେ ଯାଆସ କରିପାରିବେ। କଟପରିଆ ଯୋଗୁଁ ଏ ଅଞ୍ଚଳରେ ଆଡ୍ଡା ଜମାଇଛନ୍ତି ଲାଲ ବାହିନୀ। ଭୟରେ ପାଦ ପଡୁନି ପ୍ରଶାସନର। ସରକାରୀ ଯୋଜନାରୁ ଯୋଜନ ଯୋଜନ ଦୂରରେ ରହିଯାଇଛନ୍ତି 30 ଖଣ୍ଡ ଗାଁର ଲୋକେ। କିନ୍ତୁ ଏ ଦୁଃଖ ଆଉ ବେଶୀ ଦିନ ନୁହେଁ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ। କହିଛନ୍ତି ଏ ବର୍ଷ ଶେଷ ସୁଦ୍ଧା ଝୁଲା ପୋଲ କାମ ସାରିବାକୁ ଆଇଟିଡିଏକୁ ଦିଆଯାଇଛି ନିର୍ଦ୍ଦେଶ।
4-5 ବର୍ଷ ହେଇଗଲାଣି, ଏବେ ମଧ୍ୟ କିଛି ହେଇପାରୁନି। ଆମ ନିରୀହ ଆଦିବାସୀମାନେ ବହୁତ କଷ୍ଟରେ ଏହି ନଦୀ ପାର ହେଇକି ଆସୁଛନ୍ତି। ଏ ଭିତରେ ବହୁତ ଲୋକ ବିଚ୍ଛିନ୍ନ ଅଞ୍ଚଳ ଭାବରେ ଜୀବନଯାପନ କରି ଆସୁଛନ୍ତି।
ରାଲେଗଡ଼ା ଏବେ ବି ମୁଖ୍ୟ ରାସ୍ତାରେ ଯୋଡ଼ି କରି ଅଛି। ତାର ଗୋଟେ ଗାଁ ସାର୍କୁବନ୍ଧ ଯେଉଁ ଅଛି, ସେଟା ପଞ୍ଚାୟତ କିଛି ଯେତେବେଳେ ପାଣି ବେଶୀ ହେଇଯାଏ, ବର୍ଷା ବେଶୀ ହେଇଯାଏ, ସେତେବେଳେ ଟିକେ ସମୟ ପାଇଁ ସେଠି କନେକ୍ଟିଭିଟିର ସମସ୍ୟା ହୁଏ। ସେଟାକୁ ନେଇକରି ବ୍ରିଜ୍ ପ୍ଲାନ୍ କରାହେଇଥିଲା। ITDA ବ୍ରିଜଟାକୁ ଏକ୍ଜିକ୍ୟୁଟ୍ କରୁଛି। ବହୁତ ଶୀଘ୍ର ଏ ବ୍ରିଜଟା କମ୍ପ୍ଲିଟ୍ ହେବ। ମୋର ଆଶା ଅଛି କି ବର୍ଷ ଶେଷ ସୁଦ୍ଧା ଏ ବ୍ରିଜଟା କମ୍ପ୍ଲିଟ୍ ହେଇପାରିବ।
ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସରକାର ଘୋଷଣା କରିଛନ୍ତି 100 କୋଟିର ପ୍ୟାକେଜ। କିନ୍ତୁ ରାଲେଗଡ଼ା ପଞ୍ଚାୟତର ଭୂଗୋଳ ଓ ଗ୍ରାଉଣ୍ଡ ରିଆଲିଟି ଦେଖିଲେ ଉନ୍ନୟନ ଯୋଜନା କେମିତି କାର୍ଯ୍ୟକାରୀ ହେବ ତାହା ଏକ ବିରାଟ ପ୍ରଶ୍ନବାଚୀ।
କେବେ ସରିବ ପାଲେମ ନଦୀରେ ତିଆରି ହୋଇଥିବା ଏହି ଝୁଲା ପୋଲ? କେବେ ରାଲେଗଡ଼ା ପଞ୍ଚାୟତ ଲୋକଙ୍କର ସ୍ୱପ୍ନ ସାକାର ହେବ? ରାଲେଗଡ଼ା ପଞ୍ଚାୟତର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।